ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତିଙ୍କୁ କେହି ବି ଯିବାକୁ ଦେଇନାହାନ୍ତି ଆଦିତ୍ୟଙ୍କ ପାଖକୁ, ଧନଶ୍ରୀ ବହୁତ ଜୋରରେ ରାଗି କହିଛନ୍ତି, ବନ୍ଦ କର ତୋର ଏ ତାମସା, ଠିକ୍ ଅଛି, ନାଟକ ମୋ ଆଗରେ ଦେଖାନି, ଆଉ ତୁ ଏ ନାଟକ କ'ଣ ପାଇଁ କରୁଛୁ? ଠିକ୍ ସେତିକିବେଳେ ହସ୍ପିଟାଲ ଓନର୍ ଯିଏ ଆସିଛନ୍ତି, ତ ଠିକ୍ ସେତିକି ବେଳେ ଧନଶ୍ରୀ କହିଛନ୍ତି, ଇଏ ଏଠି ନାଟକ କରୁଛି, ହେଲେ ଆପଣମାନେ ଚୁପଚାପ ଦେଖୁଛନ୍ତି? ହୁଁ। ତ ଠିକ୍ ସେତିକିବେଳେ ଛତୁଆ କହିଛନ୍ତି, ଧନ, ନାଟକ ସିଏ କରୁନି, ନାଟକ ତୁ କରୁଛୁ। ତ ଶାଲିନୀ କହିଛନ୍ତି, ପିଇସି ନାନୀ, ଦେଖୁଛ କ'ଣ? ୟା ପୋଲିସକୁ ଡାକିକି ୟାକୁ ଜଲ୍ଦି ଏଠୁ ବିଦା କରିବା କଥା। ନତାଶା କହିଛନ୍ତି, ପୋଲିସକୁ ଡାକିବା କଥା କ'ଣ କହୁଛ ଶାଲିନୀ? ମୁଁ ଏବେ ସାଙ୍ଗେ ସାଙ୍ଗେ ଡାକୁଛି। ତ ଠିକ୍ ସେତିକି ବେଳେ ବିକ୍ରାନ୍ତ କହିଛନ୍ତି, ନତାଶା, ଯଦି ତୁମେ ପୋଲିସକୁ ଡାକ ତାହେଲେ କିଛି ବି ଠିକ୍ ହେବନି, କହିଦେଉଛି। ତ ଏହାପରେ ଧନଶ୍ରୀ ଯେମିତି କହିଛନ୍ତି, ବନ୍ଦ କର ତୋର ସେ କାନ୍ଦ, ଠିକ୍ ଅଛି, ତୋତେ ମୁଁ କହିଲି ନା ଯାଇପାରିବୁନୁ ମାନେ ତୁ ଆଦିକୁ ଦେଖା କରିବାକୁ ଯାଇପାରିବୁନୁ। ତ ଠିକ୍ ସେତିକିବେଳେ ମୁକ୍ତି କାନ୍ଦି କାନ୍ଦି କହୁଛନ୍ତି, ପ୍ଲିଜ୍ ଆଣ୍ଟି, ପ୍ଲିଜ୍, ମୋତେ ଥରୁଟିଏ ଖାଲି ଦେଖା କରିବାକୁ ଦିଅନ୍ତୁ, ମୁଁ ଏ ଫୁଲ ମୁଁ ତାଙ୍କ ମୁଣ୍ଡରେ ଛୁଇଁକି ମୁଁ ପଳେଇ ଆସିବି, ମୁଁ ସତ କହୁଛି, ମାତ୍ର 2 ମିନିଟ୍ ମୋତେ ଦେଖା କରିବାକୁ ଦିଅନ୍ତୁ। ତ ଠିକ୍ ସେତିକି ବେଳେ ବିକ୍ରାନ୍ତ କହୁଛନ୍ତି, ପିଇସି ନାନୀ, ଯଦି ଦେଖା କରିବା କଥା କହୁଛନ୍ତି ତାହେଲେ ଛାଡ଼ ନା, ମୁକ୍ତି ଯାଇକି ଭାଇକୁ ଦେଖା କରି ଆସନ୍ତୁ। ଯଦି ଏଥିରେ ଭାଇର ଜୀବନ ବଞ୍ଚିଯିବ, ଭାଇର ଦେହ ଭଲ ହେଇଯିବ, ତାହେଲେ ଦେଖା କରିବାରେ କ୍ଷତି କ'ଣ? ପଣ୍ଡିତ ବି କହିଛନ୍ତି, ଏଇ ଝିଅ ହିଁ ତା ଜୀବନ ରକ୍ଷା କରିପାରିବ ସେ ପୁଅର, ତାକୁ ଯିବାକୁ ଦିଅ ଧନ। ଧନଶ୍ରୀ କହିଛନ୍ତି, ପଣ୍ଡିତେ, ଆପଣ ଆମ ଘର କଥାରେ କିଛି ମୁଣ୍ଡ ପୁରାନ୍ତୁନି, କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ମୁଁ ଭଲ ଭାବରେ ଜାଣିଛି। ଲାଲି କହୁଛନ୍ତି, ଧନ, ତୁ କାହାକୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ତ ଧନ କହିଛନ୍ତି, ବାସ୍ ହେଇଗଲା ପିଇସି, ସରିଗଲା ତମର କଥା, ଏବେ ମୋ କଥା ଶୁଣ। ମୋର ନାଇଁ ମାନେ ନାଇଁ, ମୁଁ କହିଦେଲି ଏ ଦେଖା କରିବାକୁ ଯାଇପାରିବନି, ମୁଁ ଆକୁ ଦେଖିବାକୁ ହିଁ ଏଠି ଚାହୁଁନି, ଦେଖା କରିବା ତ ଦୂରର କଥା। ତ ଠିକ୍ ସେତିକି ବେଳେ ମୁକ୍ତି କାନ୍ଦି କାନ୍ଦି କହିଛନ୍ତି, ପ୍ଲିଜ୍ ଆଣ୍ଟି, ମୋତେ ଟିକେ ଦେଖା କରିବାକୁ ଖାଲି ଦିଅନ୍ତୁ, ମୁଁ ପଳେଇବି, ସତ କହୁଛି, ମୁଁ ଫୁଲ ରଖିକି ମୁଣ୍ଡରୁ ପଳେଇ ଆସିବି, ପ୍ଲିଜ୍ ଆଣ୍ଟି। ମୁକ୍ତି ଯେମିତି କାନ୍ଦିବାକୁ ଲାଗିଛନ୍ତି, ଠିକ୍ ସେତିକି ବେଳେ ଧନ କହିଛନ୍ତି, ବନ୍ଦ କର ତୋର ଏ କାନ୍ଦ, ମୋ ଆଗରେ କୁମ୍ଭୀର କାନ୍ଦଣା ଦେଖାନି, ମୁଁ ପିଇସି ନାନୀ ନୁହେଁ ଯେ ତୁ ମୋ ଆଗରେ ଏମିତି ମିଛରେ କାନ୍ଦିକି ମୋତେ ତୁ ମେଲ୍ଟ କରିଦେବୁ। ଗୋଟେ କଥା ମନେ ରଖ, ମୋର ନାଇଁ ମାନେ ନାଇଁ, ତୁ ସେଠିକି ଯାଇପାରିବୁନୁ। ତ ଠିକ୍ ସେତିକିବେଳେ ନତାଶା କହିଛନ୍ତି, ତୋର ଏଠି କିଛି ରହିବା ଦରକାର ନାହିଁ, ନା ତୋର ଆଦିଙ୍କ ଲାଗି କିଛି କରିବା ଆବଶ୍ୟକ ବି ନାହିଁ, ଯାହା କରିବା କଥା ମୁଁ କରିବି, ଆମେ କରିବୁ, ତୁ ଏଠୁ ଚାଲିଯା। ତ ଠିକ୍ ସେତିକି ବେଳେ ଧନଶ୍ରୀ ବି କହିଛନ୍ତି, ଏତେ କଥା ଶୁଣିଲା ପରେ ଏଠି କେମିତି ତୁ ଏଠି ଅଛୁ କେଜାଣି, ତୁ କେମିତିକା ଝିଅ କେଜାଣି, ଏତେ ବେଲଜ୍ଜା। ତ ଏହାପରେ ମୁକ୍ତି ପୁରା କାନ୍ଦିବାକୁ ଲାଗିଛନ୍ତି। ଆଉ ଠିକ୍ ସେତିକିବେଳେ ଶାଲିନୀ ବି କହିଛନ୍ତି, ୟା ମୁହଁରେ ତ ଲାଜ ସରମ ନାହିଁ, ଇଏ ବେଲଜ୍ଜା ହେବନି କ'ଣ ପାଇଁ? ନା ଏମିତି ଆଉ ଯିଏ ହେଇଥିଲେ ମରିସାରିଥାନ୍ତା, ଇଏ ତ ବଞ୍ଚିକି ଏଠି ଅଛି ଆଉ ଏତେ କଥା ଶୁଣୁଛି। ତ ଠିକ୍ ସେତିକିବେଳେ ପଣ୍ଡିତ ବି କହିଛନ୍ତି, ବନ୍ଦ କର ଏସବୁ, କିଛି ବହୁତ କିଛି କହିଗଲଣି ତମେମାନେ, କିଛି ବି ଆଉ କୁହନି, ଏମିତି ଅନର୍ଥ ତମେ ଆଉ କରନି। ମୁକ୍ତି କିନ୍ତୁ କାନ୍ଦିକି କହିଛନ୍ତି ଯାଇକି ଦେବୀ ମାଆଙ୍କ ପାଖରେ, ଆଉ ମୁଁ ମୋ ସ୍ୱାମୀଙ୍କ ଲାଗି ନେହୁରା ହେଲି, ସମସ୍ତଙ୍କ ଆଗରେ ହାତ ବି ଯୋଡ଼ିଲି ମୋ ସ୍ୱାମୀ ସହିତ ମୋତେ ଦେଖା କରିଦେବା ପାଇଁ, କିନ୍ତୁ ତମେମାନେ କେହି ବି ଶୁଣିଲନି। ମୋ ସିନ୍ଦୁର ଲାଗି ଏଥର ମୋତେ ତ କିଛି କରିବାକୁ ପଡ଼ିବ ନା, ଯଦି ମୋତେ ଭଲରେ ନ ଦେଖା କରିଦିଅ ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ଆଉ କହିକି ସେ କ'ଣ କରିଛନ୍ତି, ଦେବୀ ମାଆଙ୍କର ତ୍ରିଶୂଳ ଉଠେଇକି ଧନଶ୍ରୀ, ଶାଲିନୀ ଆଉ ନତାଶାଙ୍କୁ ମାରିବାକୁ ବସିଛନ୍ତି। କହିଛନ୍ତି, ମୋ ରାସ୍ତାରେ ଯିଏ ବି ଆସିବ ମୁଁ ଏ ତ୍ରିଶୂଳରେ ଆଘାତ କରିବି ତା ଉପରେ, ମୋତେ ଭଲରେ ଯିବାକୁ ଦିଅ ମୋ ସ୍ୱାମୀଙ୍କ ପାଖକୁ, ମୁଁ ଫୁଲ ଛୁଆଇଁକି ପଳେଇ ଆସିବି। କହିକି ସେ ତ୍ରିଶୂଳ ରଖିକି ସେଠାରୁ ଯିବାକୁ ଲାଗିଛନ୍ତି। ଆଉ କାନ୍ଦି କାନ୍ଦି ଯେମିତି ଯାଇଛନ୍ତି, ଠିକ୍ ଆଦିତ୍ୟଙ୍କ ପାଖକୁ ଯିବା ପୂର୍ବରୁ ନର୍ସ ଆସିକି ଅଟକେଇଛନ୍ତି, କହିଛନ୍ତି ତାଙ୍କ ସହିତ କେହି ବି ଏବେ ଦେଖା କରିପାରିବେନି, ଆଉ ତମେ ବହୁତ ଡ୍ରାମା କରିସାରିଲଣି ହସ୍ପିଟାଲରେ, ତମ ଲାଗି ବହୁତ କିଛି ସମସ୍ତ ପେସେଣ୍ଟମାନଙ୍କୁ ଅସୁବିଧା ହେଉଛି, ତମେ ତ୍ରିଶୂଳ ଉଠେଇକି ଯାହା ସବୁ କଲ ଠିକ୍ କଲନି, ଆଉ ତମେ ଦେଖା କରିବାକୁ ଯାଇପାରିବନି। ମୁକ୍ତି କହିଛନ୍ତି, ପ୍ଲିଜ୍ ମୋତେ ଯିବାକୁ ଦିଅ ସିଷ୍ଟର, ମୋତେ ନିହାତି ଦେଖା କରିବା ଦରକାର, ଏ ଫୁଲ ମୋ ହାତରେ ଯେଉଁ ଅଛି ବହୁତ ବହୁତ ମନ୍ନତରେ ମିଳିଛି, ଆଉ ଏମିତି ମୁଁ ଦେଖା କରିବାକୁ ଯିବିନି ମୋତେ କୁହନି। ତ ଏହାପରେ ଯେମିତି ନର୍ସ ତାଙ୍କୁ ଅଟକେଇଛନ୍ତି, ମୁକ୍ତି କହିଛନ୍ତି, ଥରେ ତ୍ରିଶୂଳ ଉଠେଇଥିଲି ସେଥିପାଇଁ ମୋତେ ଏତେ ବାଟ ଆସିବାକୁ ପଡ଼ିଲା, ଆଉ ଯଦି ମୋତେ ନ ଯିବାକୁ ଦିଅ ମୁଁ ପୁଣି ଥରେ ତ୍ରିଶୂଳ ଉଠେଇବି। କହିଛନ୍ତି ଯେମିତି ଆଉ ସେଠାକୁ ଯିବାକୁ ଲାଗିଛନ୍ତି।
ଆଦିତ୍ୟଙ୍କ ପାଖକୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।